ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର, welcome to my channel. Friends, ଆଜି ଆମେ ଜାଣିବା ବ୍ରୁଟନ୍ କେମିତି ଦିଆଯାଏ, ଛୋଟ ଚିକ୍ସମାନଙ୍କୁ ବ୍ରୁଟନ୍ କିପରି ଦିଆଯିବ। ତ ଛୁଆକୁ ଯେତେବେଳେ ଆମର 30 ଦିନ ହେଇଯିବ, ଯେତେବେଳେ ସବୁ ଭ୍ୟାକ୍ସିନେସନ୍ ସରିଯିବ ଏବଂ ସେମାନଙ୍କୁ 30 ଦିନ ସେଇ ହେଇଯିବ, ସେଇଦିନ 30 ଦିନ ପରଠାରୁ ଆମେ 3 ଦିନ ବ୍ରୁଟନ୍ ଲିଭର ଟନିକ୍ ଦେବା। ବ୍ରୁଟନ୍ ଯେଉଁଟା କୁହାଯାଏ ଲିଭର ଟନିକ୍, ସେଇଟା ଆମେ ଦେବା। ମୋ ହିସାବରେ ମୁଁ ଯେମିତି ଦେଉଛି, ମୁଁ ସେଇଟା ବତାଉଛି। ତ ଏଟାରେ ଯେମିତି ଆମକୁ ଗାଇଡ଼ କରାଯାଇଛି, ସେଇ ଅନୁସାରେ ଆମେ ଦେବା ନାହିଁ, ସେମିତି ଦିଆଯାଏ ନାହିଁ। ତ ଏଟାରେ ଗ୍ରୋୟର୍ସ କିମ୍ବା ଲେୟର୍ସ ପାଇଁ ସେଇଟା ଏମିତି ଦିଆଯାଇଛି, ସେ ବ୍ରଏଲର୍ସ ପାଇଁ ଅଲଗା ଦିଆଯାଇଛି। ତ ଆମେ କ'ଣ କରିବା ନା, ପର୍ 100 ବାର୍ଡ଼ ପାଇଁ 2 ml, 2 ml ବି ବହୁତ ଅଧିକ ହେଇଯାଉଛି। 100 ବାର୍ଡ଼ ପାଇଁ ଆମେ 100, 200 ବାର୍ଡ଼, ଯଦି ଆମର 200 ବାର୍ଡ଼ ଅଛନ୍ତି, ତ ମୁଁ 200 ବାର୍ଡ଼କୁ ହିସାବରେ ମୁଁ 3 mlରୁ ଟିକେ ଜଷ୍ଟ କମ୍ 4 ଲିଟର ପାଣିରେ ମିଶାଇକି ଦେଉଛି। ଏଇଟା ଲଗାତାର 3 ଦିନ ଦିଆଯାଏ। ତ ଆପଣଙ୍କ ବାର୍ଡ଼ ଅନୁସାରେ ଆପଣ ତାକୁ କମ୍ ବେଶୀ କରିପାରିବେ। ତ ମୋ ସ୍ତରରେ 3 ml quite ଅଛି, ଏଇଟା ବହୁତ କାଫି ଅଛି, ଏତିକି ହିଁ ଦରକାର। ଅଧିକ ବ୍ରୁଟନ୍ ଦେଇଦେଲା ମାନେ ବି ତା'ର ସାଇଡ଼୍ ଇଫେକ୍ଟ ରହିଛି। ତ ମୋ ହିସାବରେ 3 ml 4 litre ପାଣିରେ ମିକ୍ସ କରି ସନ୍ଧ୍ୟା ସମୟରେ କିମ୍ବା ଆପଣ ସକାଳ ସମୟରେ ସେମାନଙ୍କୁ ପିଇବା ପାଇଁ ଦେଇପାରିବେ। 200 ଚିକ୍ସ ପାଇଁ ଏଇଟା ମୁଁ ଦେଉଛି। ତ 200 ଚିକ୍ସ ଅନୁସାରେ ଏଇଭଳିଆ ମୁଁ କହିଲି। ତ ଅଧିକ ଦେଇଦେଲା ମାନେ ସେମାନଙ୍କ ସାଇଡ଼୍ ଇଫେକ୍ଟ ଆସିବ। ତ ଏଇଟା ଥିଲା ଆମେ ବ୍ରୁଟନ୍ କିପରି ଦେବା।